ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ଅବସରରେ କଂସ ମହାରାଜଙ୍କୁ ବଧ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଏହି ନୀତି ଦେଖିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼। 2 ବର୍ଷ ପରେ କଂସବଧ ନୀତି ଦେଖିବାର ସୁଯୋଗ ମିଳିଥିବାରୁ ବେଶ ଉତ୍ସାହିତ ସମସ୍ତେ।
ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି। ଗତ 18 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଶେଷ ଦିନ। ଏହି ଅବସରରେ ପ୍ରଭୁ ଶ୍ରୀକୃଷ୍ଣ ବଧ କରନ୍ତି କଂସ ମହାରାଜାଙ୍କୁ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରନ୍ତି। ପରେ ଲବଣୀଖିଆ ମଣ୍ଡପରେ ମହାଭୋଇ ପରିବାରର ବୋହୂମାନଙ୍କ ହାତରୁ ଖାଆନ୍ତି ଲବଣୀ। ଏହାପରେ ମଥୁରା ନଗର ଅର୍ଥାତ୍ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେଠାରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଥାଏ। କଂସ ମହାରାଜାଙ୍କୁ ବଧ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ ମହାପ୍ରଭୁଙ୍କ ପାଲିଙ୍କି।
ଏମିତି ଭାବରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଠାରୁ ଆଜି କଂସ ବଧ ପର୍ଯ୍ୟନ୍ତ କୃଷ୍ଣ ଲୀଳା ଚାଲିଥାଏ। ଆଜି ସ୍ୱତନ୍ତ୍ର ଭାବରେ ମନ୍ଦିରରେ ଯେତେବେଳେ ଦୀପର ଧୂପ ସରିଯିବ, ରାମକୃଷ୍ଣ ଦକ୍ଷିଣ ଘରରୁ ସ୍ୱତନ୍ତ୍ର ଭାବରେ ସିଂହାସନକୁ ବିଦ୍ୟମାନ କରିବେ। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ମହାଜନ ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏକ ପଲଙ୍କ ପାଲିଙ୍କି ଥିବ, ସେ ପାଲିଙ୍କି ଉପରେ ବିଦ୍ୟମାନ ହେଇସାରିଲା ପରେ ସମସ୍ତ ସେବକ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ସେଇ ପାଲିଙ୍କିକୁ କାନ୍ଧେଇ ସ୍ୱତନ୍ତ୍ର ଭାବରେ ନେବେ ଲବଣୀଖିଆ ଛକ। ସେଇ କୁଣ୍ଢେଇ ବେଣ୍ଟ ସାହି ସାରେ ଯେଉଁ ଲବଣୀଖିଆ ଛକ ଅଛି, ସେଟା ଲବଣୀଖିଆ ନୀତି କରାଯିବ। ଲବଣୀଖିଆ ନୀତି ପରେ ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ।
ବିଭିନ୍ନ ତିଥିରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା ଅନୁଷ୍ଠିତ ହେଉଥାଏ। କୁବୁଜା ନିସ୍ତାର ଲୀଳା ମଧ୍ୟ ସେଠାରେ ଅନୁଷ୍ଠିତ ହୁଏ ଏବଂ ଏହାପରେ ମଥୁରା ହାଟ ଜୁର ଇତ୍ୟାଦି ଅନେକ ଲୀଳା ସାରି ଠାକୁରମାନେ ସିଂହଦ୍ୱାରକୁ ଯାଆନ୍ତି। ସିଂହଦ୍ୱାରରେ ଗୋଟିଏ ଖଟ ପଡ଼ିଥାଏ, ସେହି ଖଟ ଉପରେ ପାଲିଙ୍କିକୁ ରଖାଯାଏ। ଶୀତଳ ଭୋଗ ହୁଏ, ବନ୍ଦାପନା ହୁଏ ଏବଂ ରାମକୃଷ୍ଣ ଉଭୟ ଠାକୁର ଦକ୍ଷିଣ ଘରକୁ ବିଜେ କରନ୍ତି। ଆଜିଠାରୁ ହିଁ ଆରମ୍ଭ ହୋଇଥିବା, ବହୁଦିନ ଧରି ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର କୃଷ୍ଣ ଲୀଳାର ପରିସମାପ୍ତି ଘଟିଥାଏ।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଏହାପରେ ନନ୍ଦୋତ୍ସବ ପାଳନ ହୋଇଥିଲା ଶ୍ରୀମନ୍ଦିରରେ। ପରେ ବକାସୁର, ଅର୍ଘାସୁର, ଧେନୁକାସୁର, ପ୍ରଳମ୍ବାସୁର, ବିମ୍ବାସୁର, କେକେଶୀ ରାକ୍ଷସକୁ ବଧ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। କଂସ ବଧ ନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି।
ଆଜି ମହାପ୍ରଭୁଙ୍କର କଂସବଧ ନୀତି, ଯାହା ବାଲିସାହି ତରଫରୁ ଆଜି କଂସବଧ ନୀତି କରାଯାଇଥାଏ। ଏହା ମହାପ୍ରଭୁଙ୍କର ଦୁଇ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଏହି ନୀତିକ୍ରାନ୍ତି ସମସ୍ତ କାର୍ଯ୍ୟ ହୋଇଥାଏ ଏବଂ ଶ୍ରୀମନ୍ଦିରରୁ ରାମକୃଷ୍ଣ ବିଜୟ କରି ଏହିସବୁ ନୀତିକାନ୍ତି ସମାପନ କରିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ କଂସବତୀ ନିବାରଣ, କୃଷ୍ଣ ରୂପ ଅବତାର ହେଇକି କଂସକୁ ନାଶ କରିଥିଲେ। ତେଣୁ ଭଗବାନଙ୍କୁ ଜଗନ୍ନାଥ ଦର୍ଶନ କଲେ ଆଜି ଟିକେ ପୁଣ୍ୟ ଫଳ ମିଳେ। ତେଣୁ ସେଥିପାଇଁ ଆସିଥିଲୁ ଆଜି ପୁଣ୍ୟ ଫଳ ପାଇକି। ପ୍ରାର୍ଥନା କରିବୁ ଜଗତର ମଙ୍ଗଳ ହେବ, ଜଗତର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ, ଆମର କିଛି ଦରକାର।
ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଥିବାବେଳେ 7 ତାରିଖ ବୁଧବାର ଦିନ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ବାମନ ଜନ୍ମ ସହ ଶ୍ରୀମନ୍ଦିରରେ ସୁନିଆ ପର୍ବ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।